ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଲିଙ୍ଗ, ବଚନ ଏବଂ ପୁରୁଷ। ପ୍ରଥମ ଦେଖିବା ଲିଙ୍ଗ। ଲିଙ୍ଗ କ'ଣ? ଲିଙ୍ଗ ହେଉଛି ଯେଉଁ ଶବ୍ଦ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଆଉ ଯେଉଁ ଶବ୍ଦ ସ୍ତ୍ରୀକୁ ବୁଝାଏ ବା ସ୍ତ୍ରୀବାଚକ, ତାହା ସ୍ତ୍ରୀଲିଙ୍ଗ। ଆଉ ଯେଉଁ ଶବ୍ଦ ସ୍ତ୍ରୀ କିମ୍ବା ପୁରୁଷକୁ ବୁଝାଏ ନାହିଁ, ତାହା କ୍ଲୀବଲିଙ୍ଗ। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଲେଖିଲି ବାଳକ। ଏ ଯେଉଁ ବାଳକ କାହାକୁ ବୁଝାଉଛି? ଇଏ ଜଣେ ପୁରୁଷକୁ ବୁଝାଉଛି। ତେଣୁ ଏ ଯେଉଁ ବାଳକ ହେଉଛି ପୁଲ୍ଲିଙ୍ଗ। ସେମିତି ମୁଁ ଲେଖିବି ଗୀତା। କାହାକୁ ବୁଝାଉଛି? ଗୋଟେ ମହିଳାକୁ ବା ସ୍ତ୍ରୀକୁ ବୁଝାଉଛି। ତେଣୁ ଗୀତା ହେଉଛି ସ୍ତ୍ରୀଲିଙ୍ଗ। ସେମିତି ମୁଁ ଗୋଟେ ଲେଖିବି ଫଳମ୍। କ'ଣ ବୁଝେଇଲା ଏଠି? ପୁରୁଷ ବୁଝାଉଛି, ସ୍ତ୍ରୀକୁ ବୁଝାଉଛି ନା? ଇଏ ପୁରୁଷବାଚକ ନୁହଁ କି ସ୍ତ୍ରୀବାଚକ ନୁହଁ। ତାହେଲେ ଇଏ କିଏ? ଏଇଟା ହେଉଛି କ୍ଲୀବ ଲିଙ୍ଗ ବା ଆମେ କହୁଛେ ନପୁଂସକ ଲିଙ୍ଗ। ଏବେ ଦେଖିବା କେତେକ ଶବ୍ଦ ତ୍ରିଲିଙ୍ଗ। କେତେ ଗୁଡ଼ିଏ ଶବ୍ଦ ତ୍ରିଲିଙ୍ଗ, ତିନୋଟି ଲିଙ୍ଗ, ତଟ, ପାତ୍ର ଇତ୍ୟାଦି। ତଟ ପୁଲ୍ଲିଙ୍ଗରେ ତଟଃ, ସ୍ତ୍ରୀଲିଙ୍ଗରେ ତଟି, କ୍ଲୀବଲିଙ୍ଗରେ ତଟମ୍। କେତେକ ଶବ୍ଦ ଦ୍ୱିଲିଙ୍ଗ। ସୂତ୍ର ଦେଖନ୍ତୁ ଏଠି, ସୂତ୍ରଃ ସୂତ୍ରମ୍, ଛତ୍ର ଛତ୍ରଃ ଛତ୍ରମ୍, ରେଣୁ ପୁଲ୍ଲିଙ୍ଗରେ ରେଣୁଃ, ସ୍ତ୍ରୀଲିଙ୍ଗରେ ମଧ୍ୟ ରେଣୁଃ। କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ କ'ଣ? ନର, ଦେବ, ବୃକ୍ଷ, ତ୍ୟାଗ, କର ଇତ୍ୟାଦି, ଏଗୁଡ଼ିକ ପୁଲ୍ଲିଙ୍ଗ। ବିଦ୍ୟା, ମତି, ନାରୀ ଇତ୍ୟାଦି ଏଗୁଡ଼ିକ ସ୍ତ୍ରୀଲିଙ୍ଗ। ଫଳ, ଜ୍ଞାନ, ମୁଖ, ବାରି ଇତ୍ୟାଦି ଏଗୁଡ଼ିକ କ୍ଲୀବଲିଙ୍ଗ। ଏବେ ଦେଖିବା ଅର୍ଥଭେଦରେ ଲିଙ୍ଗ ଭେଦର ଉଦାହରଣ କେମିତି ହେଉଛି। ଦେଖନ୍ତୁ, ଏଇଠି ଦେଇଛି ମିତ୍ର। ମିତ୍ର ମାନେ କ'ଣ? ଏଇଠି ଦେଖନ୍ତୁ, ମିତ୍ର ଆକାଶେ ଉଦେତି। ଏଇଠି ମିତ୍ରର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ ଅର୍ଥରେ ଏଇଠି କ'ଣ ହେଇଛି? ପୁଲ୍ଲିଙ୍ଗ ହେଇଛି। ସୂର୍ଯ୍ୟ ଆକାଶରେ ଉଦୟ ହୁଅନ୍ତି। ଏଇଠି ସୂର୍ଯ୍ୟ ଅର୍ଥରେ ପୁଲ୍ଲିଙ୍ଗ ହେଇଛି। ଦ୍ୱିତୀୟ ବାକ୍ୟଟିକୁ ଦେଖନ୍ତୁ, ରାମଃ ମମ ମିତ୍ରମ, ରାମ ମୋର ବନ୍ଧୁ। ଏଠି ବନ୍ଧୁ ଅର୍ଥରେ କ'ଣ ହେଇଛି? କ୍ଲୀବଲିଙ୍ଗ ହେଇଛି। ତେଣୁ ଏଇ ମିତ୍ର ଏଠି ପୁଲ୍ଲିଙ୍ଗ ହେଲା, ଏଇଠି କ୍ଲୀବଲିଙ୍ଗ ହେଲା। ସେମିତି ଗୌ, ଗୌ ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ, ବଳଦ ଅର୍ଥରେ ପୁଲ୍ଲିଙ୍ଗ। ତେଣୁ ସ୍ତ୍ରୀଲିଙ୍ଗରେ ଆଉ ପୁଲ୍ଲିଙ୍ଗରେ ସେ ଗୋଟିଏ କୋଉ ଶବ୍ଦ। ଏବେ ଦେଖିବା ଗୋଟିଏ ଅର୍ଥ କିନ୍ତୁ ଭିନ୍ନ ଭିନ୍ନ ଲିଙ୍ଗ। ଏଇଠି ଦେଖନ୍ତୁ, ଶରୀର ଅର୍ଥରେ କାୟ, କାୟ ମାନେ ଶରୀର, ପୁଲ୍ଲିଙ୍ଗ। ତନୁ ଶରୀର, ସ୍ତ୍ରୀଲିଙ୍ଗ। ଶରୀର କ୍ଲୀବଲିଙ୍ଗ, ଶରୀର। ତେଣୁ କାୟ, ତନୁ, ଶରୀର ଗୋଟିଏ ଅର୍ଥ ଶରୀର, କିନ୍ତୁ ପୁଲ୍ଲିଙ୍ଗରେ କାୟ, ସ୍ତ୍ରୀଲିଙ୍ଗରେ ତନୁ, କ୍ଲୀବଲିଙ୍ଗରେ ଶରୀର। ସେମିତି ଧୂଳି ଅର୍ଥରେ କ୍ଲୀବଲିଙ୍ଗ ରଜସ୍, ସ୍ତ୍ରୀଲିଙ୍ଗ ଧୂଳି, ପୁଲ୍ଲିଙ୍ଗ ପାଂଶୁ। ପତ୍ନୀ ଅର୍ଥରେ ପତ୍ନୀ, ଜାୟା, ଭାର୍ଯ୍ୟା, ଏଇଟା ହେଉଛି ସ୍ତ୍ରୀଲିଙ୍ଗ। କଳତ୍ର କ୍ଲୀବଲିଙ୍ଗ, ଦାର ପୁଲ୍ଲିଙ୍ଗ। ସେମିତି ଦେବତା ଅର୍ଥରେ ଦେବ ପୁଲ୍ଲିଙ୍ଗ, ଦେବତା ସ୍ତ୍ରୀଲିଙ୍ଗ, ଦୈବତ କ୍ଲୀବଲିଙ୍ଗ। ଯିବା ଅର୍ଥରେ ଗମନ କ୍ଲୀବଲିଙ୍ଗ, ଗତି ସ୍ତ୍ରୀଲିଙ୍ଗ। ଏବେ ଦେଖିବା ବଚନ। ବଚନ ତିନି ପ୍ରକାର। ବଚନ ତିନି ପ୍ରକାର। ଏକ ବଚନ, ଦ୍ୱିବଚନ, ବହୁ ବଚନ। ତାହେଲେ ଆମେ ଏକ ବଚନ କେମିତି ଜାଣିବା? ଏକତ୍ୱ ସଂଖ୍ୟା ବୁଝେଇଲେ ଏକ ବଚନ, ଦ୍ୱିତ୍ୱ ସଂଖ୍ୟା ବୁଝାଇଲେ ଦ୍ୱିବଚନ ଏବଂ ଦୁଇରୁ ଅଧିକ ସଂଖ୍ୟା ବୁଝେଇଲେ ବହୁବଚନ। ଦେଖନ୍ତୁ, ଆମେ ଦେଖୁଛେ ବାଳକଃ, ବାଳକ ଶବ୍ଦ ଇଏ ବାଳକଃ, ବାଳକୌ, ବାଳକାଃ। ବାଳକଃ ତାମାନେ ଜଣେ ବାଳକ। ଏଠି କ'ଣ ହେଉଛି? ବାଳକ ଯୁକ୍ତ ସୁ ସମାନେ ବାଳକଃ। ଏ ତ ସୁ ଗୋଟେ ପ୍ରତ୍ୟୟ, ସୁବନ୍ତ ପ୍ରତ୍ୟୟ। ଏଠି ଏକ ବଚନ ହେଲା। ସେମିତି ଆମେ ବଚନକୁ ଧାତୁରେ ମଧ୍ୟ ପ୍ରୟୋଗ କରୁଛେ। ପଠ ଧାତୁ ମାନଙ୍କର ପଠତି, ପଠତଃ, ପଠନ୍ତି, ପଠତି, ପଠତି କେମିତି ହେଉଛି? ପଠ ଧାତୁରେ ତି ପ୍ରତ୍ୟୟ ହେଲେ ପଠତି ରୂପ ହେଉଛି। ତି ପ୍ରତ୍ୟୟ ଗୋଟେ କ'ଣ? ତିଙ୍ଗନ୍ତ ତିଙ୍ଗ ପ୍ରତ୍ୟୟ। ଆଚ୍ଛା, ଏଇଠି ଏ ଯେଉଁ ପଠତି ଆଉ ବାଳକଃ, ଏଇଟା କ'ଣ? ଏକ ବଚନ। ତାପରେ ଯେଉଁ ଦ୍ୱିବଚନ କ'ଣ? ବାଳକୌ, ବାଳକୌ, ଦୁଇ ଜଣ ବାଳକଙ୍କୁ ବୁଝେଇଲା। ସେମିତି ପଠତିର ପଠତଃ, ବହୁ ବଚନ, ଦୁଇରୁ ଅଧିକ ସଂଖ୍ୟା ବୁଝେଇଲେ ସେଇଟା ହେବ ବହୁ ବଚନ। ବାଳକଃ, ବାଳକୌ, ବାଳକାଃ, ବହୁ ବଚନ। ସେମିତି ପଠତି, ପଠତଃ, ପଠନ୍ତି ହେଲା। ଇଏ ଏକ ବଚନ, ଇଏ ଦ୍ୱିବଚନ, ଇଏ ଦ୍ୱିବଚନ, ଇଏ ବହୁବଚନ। କ'ଣ ବୁଝିପାରିଲେ? ଏବେ ଦେଖିବା ପୁରୁଷ। ସଂସ୍କୃତରେ ପୁରୁଷ ତିନି ପ୍ରକାର। ପୁରୁଷ ତିନି ପ୍ରକାର। ବଚନ ଯେମିତି ତିନି ପ୍ରକାର, ପୁରୁଷ ସେମିତି ତିନି ପ୍ରକାର। କ'ଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସଂସ୍କୃତରେ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାହେଲେ ଆମେ ୟାକୁ କେମିତି ଆମେ ବ୍ୟବହାର କରୁଛେ? କାହାକୁ ପ୍ରଥମ ପୁରୁଷ କହୁଛେ, କାହାକୁ ମଧ୍ୟମ ପୁରୁଷ କହୁଛେ, କାହାକୁ ଆମେ ଉତ୍ତମ ପୁରୁଷ କହୁଛେ? ଦେଖନ୍ତୁ, ମୁଁ ଲେଖିଦେଉଛି। ଦେଖନ୍ତୁ, କିଏ ପ୍ରଥମ ପୁରୁଷ, କିଏ ମଧ୍ୟମ ପୁରୁଷ, କିଏ ଉତ୍ତମ ପୁରୁଷ। ଅସ୍ମତ୍ ଶବ୍ଦ, ଅହମ୍, ଆବାମ, ବୟମ, ମାମ, ମା, ଆବାମ ନୌ, ଅସ୍ମାନ୍ନଃ, ମୟା, ଆବାଭ୍ୟାମ, ଅସ୍ମାଭିଃ, ଏଇ ଯେଉଁ ଶବ୍ଦ, ମୁଁ, ଆମେ ଦୁହେଁ, ଆମ୍ଭେମାନେ, ମୋତେ, ଆମ ଦୁହିଁଙ୍କୁ, ଆମ୍ଭେମାନଙ୍କୁ, ଏଇ ଯେଉଁ ଶବ୍ଦଟି ସବୁବେଳେ ଉତ୍ତମ ପୁରୁଷ। ତାପରେ ଯୁଷ୍ମତ୍, ତ୍ୱಂ, ଯୁବାମ, ଯୁୟಂ, ତ୍ୱାಂ, ତ୍ୱା, ଯୁବାମ, ବାମ, ଯୁଷ୍ମାନ, ବହ, ତ୍ୱୟା, ଯୁବାଭ୍ୟାମ, ଯୁଷ୍ମାଭିଃ, ତୁଭ୍ୟାମ, ତେ, ଯୁବାଭ୍ୟାମ, ବାମ, ଯୁଷ୍ମାଭ୍ୟାମ, ବହ, ତ୍ୱତ୍, ଯୁବାଭ୍ୟାମ, ଯୁଷ୍ମତ୍, ଏଇଟା ହେଉଛି ସବୁବେଳେ ମଧ୍ୟମ ପୁରୁଷ। ଓକେ, ତାପରେ ରହିଲା ଅସ୍ମତ୍ ଯୁଷ୍ମତ୍ ଭିନ୍ନ ଅନ୍ୟ। ତାମାନେ ଅସ୍ମତ୍ ଶବ୍ଦ ନୁହେଁ କି ଯୁଷ୍ମତ୍ ଶବ୍ଦ ନୁହେଁ, ଭିନ୍ନ ଅନ୍ୟ ଶବ୍ଦ। ସେ କ'ଣ? ବାଳକ ଶବ୍ଦ ହଉ, ଲତା ଶବ୍ଦ ହଉ, ବନ ଶବ୍ଦ ହଉ, ଗିରି ଶବ୍ଦ ହଉ, ଯେତେ ସବୁ ଶବ୍ଦ ଅସ୍ମତ୍ ଯୁଷ୍ମତ୍କୁ ଛାଡ଼ିଦେଲେ ସେ ସବୁ ପ୍ରଥମ ପୁରୁଷ। ବୁଝିହେଲା? ବର୍ତ୍ତମାନ ପ୍ରଥମ ପୁରୁଷରେ ଅସ୍ମତ୍ ଯୁଷ୍ମତ୍ ଭିନ୍ନ ଯେତେ ସବୁ ଶବ୍ଦ ରହିଲେ, ମଧ୍ୟମ ପୁରୁଷରେ ଯୁଷ୍ମତ୍ ଆଉ ଉତ୍ତମ ପୁରୁଷ ଅସ୍ମତ୍। ଏତିକି ମନେ ରଖିଲେ ଆମେ ଅନୁବାଦ କରୁଛେ, ଅନୁବାଦ କରିବା ପାଇଁ କୌଣସି କଷ୍ଟ ହେବ ନାହିଁ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ପାଠ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।